ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଚଷାପଡ଼ାର ସେଇ ଜାଗାରେ। ଏଇ ଗାଁ ନାଁ କ'ଣ?
ହାଜିପୁର ଚଷାପଡ଼ା।
ହାଜିପୁର ଚଷାପଡ଼ାରେ ପହଞ୍ଚିଗଲି। ବର୍ତ୍ତମାନ ଯାହାଙ୍କର ଘର ପୋଡ଼ିଯାଇଛି, ଆମେ ସିଧାସଳଖ ଯିବା, ତାଙ୍କ ମୁହଁରୁ ଶୁଣିବା କ'ଣ କେମିତି ପୋଡ଼ିଛି ଆଉ କ'ଣ ହେଇଛି। ମୁଁ ସିଧା ଦେଖାଉଛି, ଯିବା ଦେଖିବା। ଆଚ୍ଛା, କ'ଣ ହେଇଛି? ତମ ନାଁ କ'ଣ?
ସୁଭାଷିନୀ ପରିଡ଼ା।
ବାପାଙ୍କ ନାଁ?
ଗୌରାଙ୍ଗ ପରିଡ଼ା।
ଆଉ ତମ ଏ ଗାଁ ନାଁ?
ହାଜିପୁର ଚଷାପଡ଼ା।
ହାଜି
ହାଜିପୁର ଅର ଚଷାପଡ଼ା।
ଆଚ୍ଛା, ଥାନା?
ବାଲିକୁଦା।
ତହସିଲ?
ଗରମ।
ଜିଲ୍ଲା ଜଗତସିଂହପୁର। ଏଇଟା କ'ଣ ହେଲା, କେମିତି ପୋଡ଼ିଲା?
ହଠାତ୍ କିଛି ଜଣା ନାହିଁ, ହଠାତ୍ ଗୋଟେ କଣରୁ ନିଆଁ ଲାଗିଛି ଆଉ।
ଏଇଟା କେଉଁ ଦିନର ଘଟଣା?
ସୋମବାର ଘଟଣା।
21 ତାରିଖ ସେଦିନ ହେଇଥିଲା। ଦିନ 11:30ରୁ 12:30 ଭିତରେ ନିଆଁ ଲାଗିଛି।
9ଟାରୁ 12ଟା ଭିତରେ।
ନିଆଁ ଲାଗିଛି, କେମିତି ଲାଗିଛି କିଛି ଜାଣିନ। ଏଠି କେତେ ବଖରା ଘର ଥିଲା?
ଚାରି ବଖରା ଘର ଥିଲା, ସମ୍ପୂର୍ଣ୍ଣ ଯାଇଛି। କାଗଜପତ୍ର, ଜିନିଷପଟା ସମ୍ପୂର୍ଣ୍ଣ ସବୁ ଯାଇଛି।
କିଛି ନାହିଁ?
ତାର କିଛି ବି ନାହିଁ।
ଆଚ୍ଛା, ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ, ଯେଉଁ କଲେକ୍ଟର ସାର୍ ହଉ, ତହସିଲଦାର ସାର୍ ହଉ, ଆଉ ତହସିଲ ଏ ଯେଉଁ ଆମର ଓଡ଼ିଶାବାସୀ ତଥା ଭାରତବାସୀ, ତାଙ୍କୁ କ'ଣ ନିବେଦନ କରିବେ?
ନିବେଦନ କଣ, ତାକୁ ଘର କରିବାକୁ କିଛି ସାହାଯ୍ୟ ଦିଅନ୍ତୁ। ଏପର୍ଯ୍ୟନ୍ତ କଲେକ୍ଟର, ବିଡ଼ିଓ, ତହସିଲଦାର କିଛି ବି କଲେନି ତାର। ତାକୁ ଘର କରିବାକୁ କିଛି ସାହାଯ୍ୟ କରନ୍ତୁ, ବାସଗୃହ ଖଣ୍ଡେ ତାକୁ ଦିଅନ୍ତୁ। ଆଉ କ'ଣ କହିବି?
ତମେମାନେ ସବୁ ପାଠ ପଢ଼ୁଛ କେତେ କେତେ?
ମୁଁ +2ରୁ ଛାଡ଼ିଦେଲି ପଇସା ପତ୍ର ସକାଶେ। ସାନ ମାଟ୍ରିକ ପରୀକ୍ଷା ଦେଇଛି, ସେ ରେଭେନ୍ସାରେ ପିଜି କରୁଛି।
ସାନ?
ପୁଅ।
ଆଚ୍ଛା, ବ୍ଲାଇଣ୍ଡ ଇଏରେ?
ହଁ।
ସେ ବ୍ଲାଇଣ୍ଡ। ଆଚ୍ଛା, ଏବେ ଆମେ ଦେଖିବା, ଆମେ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ତଥା ଆମର କଲେକ୍ଟର, ବିଡ଼ିଓ, ତହସିଲଦାର, RDC ସମସ୍ତଙ୍କୁ ଅନୁରୋଧ କରିବା। ଦେଖିବା କେଉଁଠି କେଉଁଠି ଘର ଥିଲା। ଏଇ ଜାଗାରେ ସବୁ ଘର ଥିଲା, ମାନେ
ଯେତିକ ଏରିଆଟା ସବୁତକ ଘର ଥିଲା।
ସବୁତକ ଘର ଥିଲା, ଚାରି ବଖରା ଘର ଥିଲା ଏଇ ଜାଗାରେ, ନାଇଁ କି? ଏଇଠୁ ଏଇ ଭିତରେ ଚାରି ବଖରା ଘର ଥିଲା। ଆଚ୍ଛା, ଚାରି ବଖରା ଯାକ ଘର ପୋଡ଼ିଗଲା ହଠାତ୍, ମାନେ କିଛି ଜାଣି ହେଲାନି। ଆପଣ ତ ଏଇ ଅଞ୍ଚଳର, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଭାଗୀରଥି ପ୍ରଧାନ।
ହଁ, ଏଇ ଯେଉଁ ଦେଖିଲେ, ଏଇ ଯେଉଁ ଘର ଏ ଆଙ୍କର କେମିତି କ'ଣ ହେଲା କିଛି?
ନାଇଁ, ହଠାତ୍ ତ ସେମାନେ କହିବା କଥା, ସେ ରୋଷେଇ ତ ଅଲଗା ଜାଗାରେ କରୁଥିଲେ, କିନ୍ତୁ ହଠାତ୍ ଅଲଗା ଜାଗାରୁ ନିଆଁ ଲାଗିଗଲା।
କିଛି ଜାଣି ହେଲାନି।
ସର୍କିଟ ହେଲା କି କ'ଣ ହେଲା କି ତ ଜଣା ପଡ଼ିଲାନି। ଘଣ୍ଟାଏ ଭିତରେ, ଖରା ଦିନ, ଘଣ୍ଟାଏ ଭିତରେ ସବୁ ଜଳିଗଲା।
ମାନେ ନିଆଁ ଲିଭା ବାଲା ଆସୁ ଆସୁ ସବୁ ଶେଷ।
ହଁ, ନିଆଁ ଲିଭା ଆସୁ ଆସୁ, ଆଙ୍କର ତ କମ୍ୟୁନିକେସନ ସୁବିଧା ନାହିଁ।
ହଁ, ଏଠି ରାସ୍ତାଟା ଭାରି ଖରାପ, ହଁ।
ରୋଡ ରାସ୍ତା ନାହିଁ। ଆଉ ତ ଗାଡ଼ି ବି ଆସି ପହଞ୍ଚି କିଛି ବାଇକ୍ ଆସିବା ବି ମୁସ୍କିଲ ହେଉଛି, ଗୋଟେ ରାସ୍ତା ବି ନାହିଁ।
ଏଇ ଜାଗାକୁ ବାଇକ୍ ଆସିବା ବି ମୁସ୍କିଲ ହେଉଛି। ହଁ, ତେଣୁକରି ଫାୟାର ଷ୍ଟେସନ ଗାଡ଼ି ଆସିଲେ ତ ବହୁତ ଦୂରରେ ରହିଥିବ ସେଇ ଜାଗାରେ।
ବହୁତ ଦୂରରେ ରହିଲା। ଆଉ ତ କିଛି କରି ହେଲାନି, ସେ ଘଣ୍ଟାଏ ଭିତରେ ସବୁ ଜଳିଗଲା।
ଏଠି ପାଣିର ବି ସୁବିଧା ନାହିଁ।
କିଛି ବି ପାଣିର ବି ସୁବିଧା ନାହିଁ, ଗୋଟିଏ ଟ୍ୟୁବୱେଲ୍।
ଫାଙ୍କା ଏରିଆଟା।
ଫାଙ୍କା ଏରିଆ, ତା ଦେହରୁ କେତେ ପାଣି ମାରି କ'ଣ କରିବେ?
ସବୁ ଜଳିକି ସଫା ହେଇଗଲା।
ସବୁ ଜଳି ଧ୍ୱଂସ। ଆଙ୍କର ଗୋଟେ ଲୁଗା ପଟା ବି ନେଇନାହାନ୍ତି, ଯେତିକି ପିନ୍ଧିଥିଲେ ସେତିକି।
ଆଙ୍କର କେତେ ପୁଅ, କେତେ ଝିଅ?
ଆଙ୍କର ହେଲେ ତିନି ଝିଅ ଗୋଟେ ପୁଅ, ଦି ଝିଅ ଗୋଟେ ପୁଅ।
ଦି ଝିଅ ଗୋଟେ ପୁଅ। କ'ଣ କରନ୍ତି ତାଙ୍କ ବାପା?
ତାଙ୍କ ବାପା ଏଇ ଦିନ ମଜୁରିଆ।
ଦିନ ମଜୁରିଆ କାମ କରନ୍ତି।
ଆଜ୍ଞା।
ଏ ଯେଉଁ ଆମର ସରକାର ତରଫରୁ ଆସିଥିଲେ, ଯେଉଁ କିଏ RI ନା ଅମିନ କିଏ ଆସିଥିଲେ ମୁଁ ଶୁଣିଲି, ସେ କ'ଣ ଦେଲେ ଗୋଟେ ପଲି
ସେ କେବଳ ପଲିଥିନ୍ ଖଣ୍ଡେ ଦେଇଛନ୍ତି, ଆଉ କିଛି ନାହିଁ।
ଆଉ କିଛି କହିନାହାନ୍ତି?
ଆଉ କିଛି ବି କହିନାହାନ୍ତି କ'ଣ।
ଆଉ କେହି କେହି ଏଠିକି ଆସିନାହାନ୍ତି?
ନା।
ପଚାରି ବି ନାହାନ୍ତି?
ନାଇଁ।
ଆଚ୍ଛା, ହଉ, ଏଇ ଭିଡ଼ିଓ ମାଧ୍ୟମରେ ଆମେ କଲେକ୍ଟର ସାର୍ଙ୍କୁ ଆଉ ଯେଉଁମାନେ ଅଛନ୍ତି ଉଚ୍ଚସ୍ଥ କର୍ମଚାରୀ ଓଡ଼ିଶା ସରକାରଙ୍କର, ତାଙ୍କୁ ସମସ୍ତଙ୍କୁ ନିବେଦନ କରିବା। ଆଉ ଯଥା ସମ୍ଭବ ଯାହା ଆଙ୍କର ସବୁ କ୍ଷତି ହେଇଛି ବହୁତ, ଚାରି ବଖରା ଘର ମାନେ ଏ ବହୁତ ପୁରୁଣା ଘର ଥିଲା। ଦେଖନ୍ତୁ, ଏଇଠୁ ପୁରା ଏ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଥିଲା ସବୁ ଘର, ସବୁ ଜଳିକି ଧୂଆଁ ସାଥ ହେଇଛି। କାରଣ ଏଇଟା ଫାଙ୍କା ଏରିଆରେ ଥିଲା, ପବନ ଦେଇଥିବ, ମାନେ ବହୁତ ଜଲ୍ଦି ଜଳି ଯାଇଥିବ, ନାଇଁ କି? ଜଲ୍ଦି।
ସାଙ୍ଗେ ସାଙ୍ଗେ ଜଳିଲା, ଘଣ୍ଟାଏ ଭିତରେ ସବୁ ଜଳିଗଲା।
ଘଣ୍ଟାଏ ଭିତରେ, ମାନେ ଗାଡ଼ି ଆସୁ ଆସୁ, କାରଣ ରୋଡ଼ ଯାଇକି ସେଠି ରହୁଛି ଲାଷ୍ଟ।
1 କିଲୋମିଟର ରହିଲାନି।
ଏଇଠି ବାଇକ୍ ଆଣିକି ଆସିବା ବି ଅସମ୍ଭବ ହେଉଛି।
ଅସମ୍ଭବ।
ଆଉ ଫାୟାର ଷ୍ଟେସନ ଗାଡ଼ି ତ ଆସିପାରିନଥିବ।
ଆସିପାରିଲାନି।
ସେମାନେ ଖାଲି ଯାହା ଆସିଥିବେ।
ଫାୟାର ଷ୍ଟେସନ ଗାଡ଼ି ଆସିକି ଦେଖିଲା, ସେ କିଛି କରିପାରିଲେନି।
ଆଉ ସେଇମାନେ ଖାଲି ଚାରି ଛଅ ଜଣ ଯାହା ଆସିଥିବେ, ଆଉ ଆଉ କିଛି ଉପାୟ ନାହିଁ।
ହଁ।
ଘଣ୍ଟାଏ ଭିତରେ ପୁରା ପୋଡ଼ିକି ଜଳିକି ପୁରା ସଫା ହେଇଗଲା।
ଘଣ୍ଟାଏ ଭିତରେ ସବୁ ଜଳିଗଲା। ସଫା।
ଆଉ କିଛି ରହିଲା ନାହିଁ। ଦେଖିବା, ଆମେ ଏଇଟାକୁ ଆମର କଲେକ୍ଟର ସାର୍ଙ୍କୁ ପଠେଇବା ଆଉ ମିଡ଼ିଆ ଭାଇମାନଙ୍କୁ ଆମର ଯେଉଁମାନେ ଅଛନ୍ତି।
ସେମାନଙ୍କୁ ଦେବା, ଦେଖିବା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବା। ଆଚ୍ଛା, ତୁମର ଗୋଟେ ଆକାଉଣ୍ଟ ନମ୍ବର ଜେରକ୍ସ ଆଉ ଗୋଟେ ଆଧାର କାର୍ଡ଼ ଜେରକ୍ସ ମଧ୍ୟ। ଜେରକ୍ସ ନାହିଁ?
ଜେରକ୍ସ ଭାଇ କରିକି ନହେଲେ ତମକୁ ଦେଇଦେବେ।
ହ୍ୱାଟ୍ସଆପ୍ରେ ପଠାଇଦେବେ।
ହଁ।
ହେଲା, ଆଉ କ'ଣ କହିବେ ଓଡ଼ିଶାବାସୀଙ୍କି ତଥା ଭାରତବାସୀଙ୍କି? ଆପଣ ଗାଁ ଲୋକ ହିସାବରେ କ'ଣ ନିବେଦନ କରିବେ, କରନ୍ତୁ।
ମୋର ଏତିକି ନିବେଦନ, ସେ ତାର ନ୍ୟାୟ ପାଆନ୍ତୁ ଏବଂ ଯେତେ ଜଲ୍ଦି ତାଙ୍କୁ ଘର ଖଣ୍ଡେ ଦେଲେ ତାର ସୁବିଧା ହୁଅନ୍ତା।
ହଁ, ସୁବିଧା ନିଶ୍ଚିନ୍ତ ସୁବିଧା ହୁଅନ୍ତା। କ'ଣ ନିଶ୍ଚିନ୍ତ ଘର ମିଳିବ। ଯେହେତୁ ଅବିକା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ତଥାପି ଆମେ କଥା ହେବା, ନିହାତି ତାଙ୍କୁ ଘର ତ ମିଳିବ ନିଶ୍ଚିନ୍ତ, ସିଓର ମିଳିବ।
ତା ସହିତ ଅନ୍ୟାନ୍ୟ ସାହାଯ୍ୟ ହେଲେ ଟିକେ ଉପକୃତ।
ହଁ।
କିଛି ତାଙ୍କ ପାଖରେ ନାହିଁ।
ମୁଁ ଏ ଭିଡ଼ିଓକୁ ହଁ, ମୁଁ ଏ ଭିଡ଼ିଓକୁ ଯେଉଁ ଚ୍ୟାନେଲରେ ଅପଲୋଡ଼ କରିବି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲଗେଇଦେବି, IFSC code ସବୁ ଦେଇଦେବି ତାଙ୍କୁ।
ବସ୍ତ୍ର ଖଣ୍ଡେ ବି ନାହିଁ।
ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶାରେ ଆମର ଦେଖୁଛନ୍ତି ବା ଭାରତରେ ଦେଖୁଛନ୍ତି, ଆମର ଜଗତସିଂହପୁର ଜିଲ୍ଲାରେ ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି। ମୁଁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଏ ଗରିବ ପରିବାରଙ୍କୁ, ଏଇ ପିଲାମାନଙ୍କୁ ଟିକେ ନାକୁ ସହଯୋଗ କରନ୍ତୁ। ଆପଣମାନଙ୍କୁ ମୁଁ ତାଙ୍କର ନମ୍ବର ବି ଏଇ ଡେସ୍କ୍ରିପସନ୍ରେ ଭିଡ଼ିଓରେ ଦେଇଦେବି। ଆପଣମାନେ ଚାହିଁଲେ ସିଧାସଳଖ କଥା ହେଇକିରି ତାଙ୍କୁ ଆସିକି ଦେଖା ମଧ୍ୟ କରିପାରିବେ। ପ୍ଲସ୍ ତାଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି କିଛି ଆପଣଙ୍କର ସହଯୋଗ କରି ଆପଣଙ୍କର ଖୁସି ମୁତାବକ ଆପଣମାନେ କିଛି କିଛି ଡୋନେଟ୍ ନିହାତି କରନ୍ତୁ। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାଙ୍କ ନାଁ, ଆଡ୍ରେସ୍, ମୋବାଇଲ ନମ୍ବର ସବୁ ଜାରି କରିଦେବି, ଯେଉଁଟାକି କେହି କରନ୍ତି ନାହିଁ। ନ୍ୟୁଜ୍ ବାଲା ଆସନ୍ତି, ଖାଲି ନ୍ୟୁଜ୍ ଦେଖାଇ ଦିଅନ୍ତି। ହେଲା, ନ୍ୟୁଜ୍ ବାଲା ଆସନ୍ତି, ଖାଲି ନ୍ୟୁଜ୍ ଦେଖାଇ ଦିଅନ୍ତି, ତାଙ୍କର TRP ନେଇଯାଆନ୍ତି, ଭ୍ୟୁ ନେଇଯାଆନ୍ତି। କିନ୍ତୁ କୌଣସି ଲୋକର ନମ୍ବର ଫମ୍ବର ଆମେ ଯେତେବେଳେ ଖୋଜୁ ଡେସ୍କ୍ରିପସନ୍ରେ ମିଳେ ନାହିଁ। ତେଣୁକରି ମୁଁ ସେମିତି କରିବିନି, ମୁଁ ତାଙ୍କର ନମ୍ବର ପୁରା ଡିଟେଲ୍ ଦେଇଦେବି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଜଗତସିଂହପୁରରେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ସବୁ ବଡ଼ ବାବୁମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଏ ଗରିବ ପରିବାରଟିର ଘର ପୋଡ଼ିଯାଇଛି, ପୁରା ଧୂଳିସାତ ହେଇଯାଇଛି। ଦେଖନ୍ତୁ, ପୁରା ମୁଁ ରାଉଣ୍ଡ ବୁଲିକି ଦେଖେଇଲି, କିଛି ନାହିଁ। ପିଲାଟି ତାଙ୍କର ବ୍ଲାଇଣ୍ଡ ଆଉ ରେଭେନ୍ସାରେ PG କରୁଛି, ଆଉ ଗୋଟେ ଝିଅ କ'ଣ ପଢ଼ୁଛି। ଆପଣମାନେ ସିଧାସଳଖ କଥା ହେଇପାରିବେ। ଆଉ ଯଥା ସମ୍ଭବ ଆପଣମାନେ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ତାଙ୍କ ଆକାଉଣ୍ଟରେ କିଛି କିଛି ଡୋନେଟ୍ କରନ୍ତୁ। ଯଦି ଆପଣ ଏଇ ପାଖ ଅଞ୍ଚଳର, ତାହେଲେ ନିଶ୍ଚିନ୍ତ ଆସିକି ସେମାନଙ୍କୁ ଦେଖା କରିକିରି ଯାଆନ୍ତୁ, ଦେଖା କରିକିରି କଥାବାର୍ତ୍ତା ହେଇକି ଯାଆନ୍ତୁ, କ'ଣ ଦେଇପାରିବେ, କ'ଣ କରିପାରିବେ। ଆଜି ପାଇଁ ମୁଁ ଏଇଆ କହିକିରି ଏଇଠି ରହୁଛି। ନମସ୍କାର ସମସ୍ତଙ୍କୁ। ମୁଁ ଗୋକୁଳି ମାଣିଆ, ସମାଜସେବକ। ମୁଁ ଯାଉଥିଲି, ମୁଁ ଖବର ପାଇକି ଆସିଲି ମୋ ଗାଁରୁ। ଏ ମୋ ଗାଁର ଲୋକ, ମୋ ଜିଲ୍ଲାର ଲୋକ, ସେଥିପାଇଁ ମୁଁ ଗଲାବେଳେ ବାଟରେ ମୁଁ ତାଙ୍କୁ ଭେଟିବାକୁ ଆସିଛି। ଚାଲନ୍ତୁ ଯିବା ସିଧାସଳଖ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ। ନିହାତି ଏ ଗରିବ ପରିବାରଟିକୁ ସାହାଯ୍ୟ ନିହାତି କରନ୍ତୁ। ଜୟ ଜଗନ୍ନାଥ।